ରଥ କାମ ଆଜି 22, 25, 20, 25 ଦିନ ହେଲା କାମ ହେଲାଣି। ତେଣୁ ଯେଉଁ କାମ ହେଉଛି, ଠିକ୍ ଲାଇନ୍ ହିସାବରେ କାମ ହେଇପାରୁନି। ତେଣୁ ଇଆଡ଼େ ବୋଲି ସିଆଡ଼େ ଯେମିତି କରିବା କଥା ରଥର କାମ ହେଉଛି, କିନ୍ତୁ ଏପଟେ ଚଉତା ହେଲେ ସେପଟେ ଆସିକିରି ଢମକ ଢମକ ପରେ ଏମିତି ହେଉଛି। କାଲି ଦେଖୁଛ, ଆମେ କେତେ ଦିନ, 7-8 ଦିନ ପରେ କହି କହିକିରି ସେ କାଲି ଆସିଲା ପଇ ଆଉ ଅର ଆସିଲା। ସେ ତାକୁ ପାଇଲୁ, ଆମେ ତାକୁ ସାଙ୍ଗେ ସାଙ୍ଗେ କର୍ମ ସାରିକି ବସିଲୁ। ବର୍ତ୍ତମାନ କ'ଣ ଆମ ଢମକ ଅଣା ହେଉଛି, ଢମକ ପରେ ଚଉତା ଦରକାର, ଚଉତା କାମ ଟୋଟାଲି ସରିଯାଇଛି। ବିଭିନ୍ନ ପ୍ରକାର ଇଆଡ଼ୁ ସିଆଡ଼ୁ ଚଲେଇଛୁ ଆମେ। ଆଉ କ'ଣ ଅଛି? କାଠ କ'ଣ ବି ଆସିବ ନା, କିଛି ରାସ୍ତା ପାଉନୁ କିଛି। ଆଉ ସବୁ ସେ ବଡ଼ିଆ କଥା, ତାଙ୍କର ସବୁ ଏତେ ପ୍ରକାର ମିଟିଂ ହେଉଛି, ଜାଣୁଥିବେ, ସବୁ ସବୁ କରୁଥିବେ। ଆଉ ଆମେ ସେ କଥା କହିପାରିବୁ? ଆମେ କାଠ ଯେତେବେଳେ ନ ଆସୁଛି,
କାମ ବନ୍ଦ ହେଇଯିବ ଯଦି କାଠ ଆଜି ଭିତରେ ନ ପହଞ୍ଚିଲା, ରଥ କାର୍ଯ୍ୟ ବନ୍ଦ ହେଇଯିବ?
କାଠ କାମ, କାଠ ନ ଆଇଲେ କାମ ବନ୍ଦ ହେବନି, କାମ ଅନ୍ୟାନ୍ୟ କାମ ଅଛି ହେବ। କିନ୍ତୁ ଦ୍ୱିତୀୟରେ କ'ଣ, ଆମେ କଥା ଯେଉଁ ରଥଯାତ୍ରା ପାଇଁ ଯେଉଁ କାଠ ଆମେ ଆଗରୁ ଏତେ ଏତେ କାଠ ଦୂର ଦୂର ପଳେଇ ଆସେ, ସେ କାଠ ଏତେ ଏମର୍ଜେନ୍ସି ପାଇଁ କ'ଣ ପାଇଁ ଆସୁନି? 40 ଫୁଟ କାଠ କ'ଣ ପାଇଁ ଆସୁନି? ଆଉ ଯେଉଁ କାଠ ଆଇଲା, ତା 2ଟା କାଠ ମାତ୍ର ରହିଲା ଭଲ ବାହାରିଲା, ଚକ ଡେରା ହେଇଛି, ଆମ 3ଟା ଚକ ଡେରା ହେଇଛି, 2 2ଟା ଟଙ୍କା ପଡ଼ିଛି କାଠ। ସେ 2 2ଟାରେ ଗୋଟେ କାଠ ହେଲା ଠିକ୍, ସେଟା ଭଉଁରୀ ଡେରା ହେଲା। ଆଉ ଯେଉଁ ପଡ଼ିଛି ସେଟା ଠିକ୍ କେଉଁ ଅଖ ହେବ କ'ଣ ଜାଣିପାରୁନୁ। ସେ ଅଖ କାଠ ପଡ଼ିଛି, କିନ୍ତୁ ଆମେ ଆଉ ଅଖ ଆସିଲେ ତାକୁ ମିଶିଆ ମିଶିକିରି କରିବୁ ବୋଲି ଅପେକ୍ଷା କରି ଅଛୁ।
ଆମର ତ ବାକି ଥିଲା 3 ଚକର ପଇ, ପଇ ଆସିଗଲା କାଲି, ଅର ବି ଆସିଗଲା। ଆମର 2 ଚକ ଅର ବାକି ଥିଲା, ସେଇଟା ଲାଗିଯାଇଛି। ପଇ ମଧ୍ୟ ଗୋଟେ ସୂତା ମରାଗଲା। ଆଜି 2ଟା ସିଙ୍ଗଡ଼ା ବାଡ଼େଇକି ଦେଲେ ପଇ ବି ନଦେବୁ, ଚକ କମ୍ପ୍ଲିଟ୍ ହେଇଯିବ। ବାକି 40 ଫୁଟିଆ ଅଖ ଆମର ଆସିନି, ଅଖ କାଠ ଆସିନି। ତାପରେ ଡଣ୍ଡା କାଠ ପଡ଼ିଯିବ, ଏପର୍ଯ୍ୟନ୍ତ ଡଣ୍ଡା କାଠ ବି ଦେଖା ନାହିଁ। କାହିଁକି ଆସିନି ସେ କଥା ବି ମୁଁ କହିପାରୁନି। ଆଉ ଖଳାକୁ ଆସି ଏନେ ଆମର ଜୋକା କାଠ ବାକି ଥିଲା, ସେଇଟା ଆସିଲା। ବାକି ଚାର ପୂଜା ଗୋଟେ ଆସିଛି, ଆଉ ଜଗତ ପୃଷ୍ଠ ଶ୍ରେଣୀ ଗୋଟେ ଆସିଛି। ବାକି ଢମକ, ଆଗ ଢମକ, ଏଇ 3ଟା କାଠ ଅଣା ଚାଲିଛି। ଆଉ କ'ଣ ଦେବେ ଯଦି ଯାହା କାମ ଚାଲିବ। ଚକ କାମ ମୁଖ୍ୟ ସରିଯାଇଥିବା ଦରକାର। ଆଉ ନା ଆଗୁଆ ତ ଆଗୁଆ କାଠ ସବୁ ଆସିଯିବା କଥା, କାହିଁକି ଏ ବର୍ଷ ଆସିପାରୁନି? କ'ଣ ଅସୁବିଧା ହେଇଛି ଗୋଟେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ କାଲି ଆମର 2 ଚକ ଯେଉଁ ବାକି ଥିଲା ସେ ସବୁ ଦିଆ ସରିଛି। ଆଜି ସେ 2 ଚକ ଆଜି ଶେଷ ହେବ। ବର୍ତ୍ତମାନ ଆମର 40 ଫୁଟିଆ କାଠ ଏପର୍ଯ୍ୟନ୍ତ ଆସିଲାନି। ଆସିଲେ ଅଖ ଅଣା ଆରମ୍ଭ ହେଇଥାନ୍ତା। ଏପର୍ଯ୍ୟନ୍ତ ଯାହା ଅସୁବିଧା କ'ଣ ଘଟୁଛି ଆମେ କିଛି ଜାଣିପାରୁନୁ। ୟା ଭିତରେ କ'ଣ ରହୁଛି ଅସୁବିଧା, ବନ୍ଦ ହେଇଯାଉଛି, ଡେରି ହେଇଯାଉଛି, ଆମକୁ ଟିକେ ହଇରାଣ ହେବାକୁ ପଡ଼ିବ। ଆଉ ଦିନେ ଦିନେ ଅପେକ୍ଷା କରିବୁ, କାହିଁକିନା ଅଖ ଦଣ୍ଡା ଆଗେ ଦରକାର। ବର୍ତ୍ତମାନ ତଳ କାମ ସବୁ କାମ ଶେଷ ହେଇଗଲା।
ମହାପ୍ରଭୁଙ୍କର ରଥ କାଠ ଅଭାବ ଏଇଟା ଗୋଟେ ବହୁତ ଦିନ ହେଲାଣି ଏଇଟା ଗୋଟେ ଦେଖାଦେଉଛି। ସରକାରଙ୍କର ଯୋଜନା ତ ଯୋଜନା ନିଶ୍ଚିତ ଭାବରେ, କିନ୍ତୁ ଗତ ରଥଯାତ୍ରାର ସମନ୍ୱୟ ବୈଠକରେ ବିଭିନ୍ନ ଜିଲ୍ଲାର DFO ମାନେ ଆସିଥାନ୍ତି। ସେମାନେ ସେ ସମ୍ବନ୍ଧରେ ସେମାନଙ୍କର ସୂଚନା ମଧ୍ୟ ଦେଉଥାନ୍ତି। ରଥ ନିମିତ୍ତ ଯେଉଁ କାଠର ଆବଶ୍ୟକତା ଅଛି, ଇଏ 4-5 ବର୍ଷ ତଳର ଯେଉଁ ଯୋଜନା ଆଜି ପର୍ଯ୍ୟନ୍ତ ଚାରାଟିଏ ରୋପଣ ହୋଇପାରିଲାନି। ଏ ଯେଉଁ କଥା ଆପଣ କହୁଛନ୍ତି, ଏ ଯୋଜନାକୁ ଫଳପ୍ରସୂ କରିବା ପାଇଁ ନିହାତି ଭାବେ ଆମମାନଙ୍କ ପାଖରେ 70-80 ବର୍ଷର ପୁରୁଣା କାଠର ଆବଶ୍ୟକତା ଅଛି। ଏ 5 ବର୍ଷର ଯୋଜନା ଫଳପ୍ରସୂ ହେବା ପାଇଁ ନିଶ୍ଚିତ ଭାବରେ ଆହୁରି 70 ବର୍ଷର ସମୟ ଅବଧି ଆବଶ୍ୟକ ଅଛି। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ନିଶ୍ଚିତ ଭାବରେ ନିରୂପଣ କରିବା ଦରକାର ଅନ୍ୟ କେଉଁ ଅଞ୍ଚଳରେ ଗଚ୍ଛିତ କାଠ ଅଛି ଏବଂ ସମସ୍ୟାକୁ କେମିତି ସମାଧାନ କରାଯାଇପାରିବ। ଏବଂ ଏ ସମାଧାନ ମିଳିତ ଭାବରେ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାର DFO ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିକି ଏହାକୁ ସମାଧାନ କରିବାର ଆବଶ୍ୟକତା ଅଛି।